ଦର୍ଶକ ବନ୍ଧୁ, ଆଶା କର୍ମୀଙ୍କ ପାଇଁ ଏବେ ଆସିଲା ବଡ଼ ଖବର, ଯାହାକି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ପୁଣି ବର୍ଷିଲେ ଆଶା କର୍ମୀମାନେ। ଦରମା ବଢ଼ିଲା, କିନ୍ତୁ ଅସନ୍ତୁଷ୍ଟ ହେଲେ ଆଶା କର୍ମୀ। ଯାହାକି ଆଗକୁ ଥିବା ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର ବିଭିନ୍ନ କର୍ମଚାରୀମାନଙ୍କର ଭତ୍ତା ଓ ଦରମା ବୃଦ୍ଧି କରୁଥିବା ବେଳେ ଆଶା କର୍ମୀମାନଙ୍କର ପାରିଶ୍ରମିକ ରାଶି ମଧ୍ୟ ବୃଦ୍ଧି କରିଛନ୍ତି। ତେବେ ଏହାରି ମଧ୍ୟରେ ଆସିଛି ଆଉ ଏକ ବଡ଼ ଖବର, ଯାହାକି ଆପଣମାନେ ଜାଣିବା ନିହାତି ଜରୁରୀ। ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ସରକାର ଆଶା କର୍ମୀଙ୍କ ପାରିଶ୍ରମିକ ବଢ଼ାଇଛନ୍ତି। ମାସିକ ପାରିଶ୍ରମିକ 4500 ଟଙ୍କା ପାଉଥିବା ଆଶାକର୍ମୀ ଏବେ ପାଇବେ ମାସକୁ 7000 ଟଙ୍କା। ତା ସାଙ୍ଗକୁ ସେବା ନିବୃତ୍ତି ପ୍ରୋତ୍ସାହନ ରାଶି ମଧ୍ୟ 50,000 ଟଙ୍କାରୁ 1 ଲକ୍ଷ ଟଙ୍କାକୁ ବୃଦ୍ଧି ହୋଇଛି। ହେଲେ ଏହିପରି ସରକାରଙ୍କର ଘୋଷଣା ଫଳରେ ଆଶା କର୍ମୀମାନେ ଅସନ୍ତୁଷ୍ଟ ପ୍ରକାଶ କରି ଏହାର ଜବାବ ଆଗାମୀ ନିର୍ବାଚନରେ ଦେବେ ବୋଲି ସେ ସରକାରଙ୍କୁ କହିଛନ୍ତି। ତେଣୁ ଆଶା କର୍ମୀମାନେ କହିଛନ୍ତି କି ଆମକୁ 10,000 ଟଙ୍କା ନୁହେଁ, ଯାହାକି ମାସକୁ ଦରମା 26,000 ଟଙ୍କା ଦେବା ପାଇଁ ଦାବି କରି ଆସୁଛନ୍ତି। ମାତ୍ର 7000 ଟଙ୍କା ଦେଇ ଘୋଷଣା କରି ରାଜ୍ୟ ସରକାର ଆଶା କର୍ମୀମାନଙ୍କୁ ଠକି ଦେଇଥିବାର ଅଭିଯୋଗ ହୋଇଛି। ଆଶା କର୍ମୀଙ୍କ ଗ୍ରାଚୁଇଟି ଓ ମୃତ୍ୟୁକାଳୀନ ସହାୟତା ରାଶି ବାବଦକୁ 5 ଲକ୍ଷ ଟଙ୍କା ଦାବି କରିଥିଲେ ସଂଘ। ଏହା ସହିତ ପେନ୍ସନ୍ ବାବଦକୁ 5000 ଟଙ୍କା ଦାବି ହୋଇଥିଲା। ତେଣୁ ରାଜ୍ୟ ସରକାର ଆଶା କର୍ମୀଙ୍କ ପାରିଶ୍ରମିକ ଓ ସେବା ନିବୃତ୍ତି ପ୍ରୋତ୍ସାହନ ରାଶି ବାବଦକୁ ବର୍ଷକୁ ଖର୍ଚ୍ଚ କରିବେ 208 କୋଟି ଟଙ୍କା। ଏଥିରେ ଉପକୃତ ହେବେ 49,522 ଆଶାକର୍ମୀ ଭଉଣୀମାନେ। ସେହିଭଳି ସେବା ନିବୃତ୍ତି ସହାୟତା ରାଶି ବାବଦକୁ 55 ଲକ୍ଷ ଟଙ୍କା ରାଜ୍ୟ ସରକାର ବ୍ୟୟ ବହନ କରିବେ। ତେବେ ଆପଣମାନେ ଜାଣିଥିବେ, ଆଶା କର୍ମୀମାନେ ରାଜ୍ୟରେ ଗର୍ଭବତୀ ମହିଳା ଓ ପ୍ରସୂତି ମହିଳାଙ୍କ ସହାୟତା ପାଇଁ ନିରବଚ୍ଛିନ୍ନ ଭାବେ କାର୍ଯ୍ୟ କରି ଆସୁଛନ୍ତି, ଯାହାକି ଗର୍ଭବତୀ ଓ ପ୍ରସୂତି ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ ସରକାରୀ ଯୋଜନା ସମ୍ପର୍କରେ ସେମାନେ ସଫଳ ଭାବରେ ସଚେତନତା କରିପାରୁଛନ୍ତି। ଏହା ସହିତ ଟୀକାକରଣ ଓ ଡେଲିଭରି କ୍ଷେତ୍ରରେ ମଧ୍ୟ ଆଶାକର୍ମୀମାନେ ଗୁରୁ ଦାୟିତ୍ୱ ବହନ କରୁଛନ୍ତି। ତେବେ 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ବିଭିନ୍ନ ଜିଲ୍ଲା ଗସ୍ତ ସମୟରେ ଆଶାକର୍ମୀ ଓ ସେମାନଙ୍କର ସଂଗଠନ ତାଙ୍କୁ ଭେଟିଥିଲେ। ଆଉ ସେମାନଙ୍କର ପାରିଶ୍ରମିକ ରାଶି ବୃଦ୍ଧି ଓ ଦାବିକୁ ନେଇ ସେମାନେ ପ୍ରସ୍ତାବ ଦେଇଥିଲେ। ରାଜ୍ୟ ସରକାର ଏବେ ସେମାନଙ୍କର ବିଚାର କରି ଯାହାକି ଆଶା କର୍ମୀମାନଙ୍କର ଦରମା ଓ ସେବା ନିବୃତ୍ତି ପ୍ରୋତ୍ସାହନ ରାଶିରେ ବୃଦ୍ଧି ଆଣିଛନ୍ତି।